ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ। କଣ୍ଟାପଡ଼ା ବ୍ଲକ ସମ୍ମୁଖରେ ଯେଉଁ ଗଣଧାରଣା ଆଜି ଦିଆଯାଇଥିଲା ତହସିଲ ସମ୍ମୁଖରେ, ତା ଉପରେ ପ୍ରତିକ୍ରିୟା ରଖିକିରି ମୁଁ କହିବାକୁ ଚାହେଁ, ଯାହା ଗଣଧାରଣାରୁ ଏକ ପ୍ରେସ୍ ବିବୃତିରୁ ଆମେ ଦେଖିଲୁ ଯେ ଯେଉଁମାନଙ୍କର ଶାସନ କଳ ଯେଉଁମାନଙ୍କ ହାତରେ ଅଛି, ସେମାନେ ପ୍ରଶାସନିକ ଅଧିକାରୀକୁ ହାତରେ ରଖିକି ଲୋକମାନଙ୍କର ସେବା କରିବା କଥା, କାମ କରିବା କଥା। ଆଜି ସେ ସ୍ପଷ୍ଟ ଭାବରେ ପ୍ରମାଣିତ କଲେ ସେ ବିଫଳ ହେଇଛନ୍ତି। ପ୍ରଶାସନିକ ଅଧିକାରୀ ଏବଂ ଯେଉଁମାନଙ୍କର ଶାସନ ଭାର ଅଛି, ସେମାନଙ୍କର ଦୂରତ୍ୱ ବଢ଼ିଛି ଏବଂ ତାଙ୍କର ଆଜି ଯେଉଁ ଗଣଧାରଣାର ସ୍ପଷ୍ଟ ପ୍ରମାଣିତ ଯେ ଲୋକମାନଙ୍କୁ ଭକୁଆ ବନାଇବାର ଏକ ପରିପନ୍ଥା ପ୍ରସ୍ତୁତ କରାଯାଇଥିଲା। ତହସିଲଦାର ସେ ଯୋଉ ତାଙ୍କର ପ୍ରେସ୍ ବିବୃତିରୁ, ମୁଁ କହୁନି, ତାଙ୍କ ପ୍ରେସ୍ ବିବୃତିରୁ ଯାହା ସେମାନେ ପ୍ରେସକୁ ବିବୃତି ରଖିଛନ୍ତି, ବିଭିନ୍ନ ଅଧିକାରୀମାନେ, ଯାହାକି ରାଜନୈତିକ ଅଧିକାରୀମାନେ ଯେଉଁମାନେ ଶାସନ କରୁଛନ୍ତି, ସେ ଯୋଉ କଥା କହିଛନ୍ତି ଯେ ଫନି ବେଳେ ଦୁର୍ନୀତି ହୋଇଛି ଏବଂ ସେଇ ଫନିର ଦାୟିତ୍ୱରେ ଯାହାକି ମାନ୍ୟବର ତହସିଲଦାରଙ୍କର ରିପୋର୍ଟ ଆଧାରରେ ଲୋକମାନଙ୍କୁ ଫନିର ସହାୟତା ମିଳିଛି। ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଫନିରେ ଯଦି ଦୁର୍ନୀତି ହୋଇଛି ବୋଲି ସେମାନଙ୍କ ପାଖରେ ଠୋସ୍ ପ୍ରମାଣ ନଥିଲେ, ସେମାନେ ଶାସନ ଦଳ, ଯାହାକୁ ପ୍ରଶାସନକୁ ଧରିକି ସେମାନେ ଲୋକମାନଙ୍କର କାମ କରିବା କଥା, ଯେତେବେଳେ ସେମାନେ ଆଜି ସ୍ପଷ୍ଟ ଭାବରେ ଲୋକ ସମ୍ମୁଖରେ ଏବଂ ଗଣଧାରଣା ପାଖରେ ପ୍ରେସ ବିବୃତି ରଖିଛନ୍ତି ଯେ ଫନିରେ ଦୁର୍ନୀତି କରିଛନ୍ତି ମାନ୍ୟବର କଣ୍ଟାପଡ଼ା ତହସିଲଦାର, ତାହେଲେ ଆଜି ପର୍ଯ୍ୟନ୍ତ ସେମାନେ ଯେକି ମାନ୍ୟବର ବିଧାୟକଙ୍କର ଯେକି ପ୍ରତିନିଧିମାନେ ଆଜି ଗଣଧାରଣା ଦେଇଥିଲେ, ମାନ୍ୟବର ବିଧାୟକ କେଉଁ ଆଧାରରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇନଥିଲେ? ଆଜି ତାଙ୍କ ଲୋକ ଲଗାଇକିରି ସେ ତାଙ୍କର କର୍ମୀମାନଙ୍କୁ ରଖିକିରି ଆନ୍ଦୋଳନ କରିବାର କାରଣ କଣ ଥାଇପାରେ? ଇଏ ଗୋଟେ କଥା। ଦ୍ୱିତୀୟ କଥା ଯେ ସେମାନେ ଯୋଉଭଳି ଭାବରେ ଢଙ୍ଗରେ ଅଭଦ୍ର ଭାବରେ ତହସିଲଦାରଙ୍କ ନାଁ ନେଇକିରି ସେ ଯୋଉ ବାଇଟ୍ ଦେଇଛନ୍ତି, ପ୍ରେସ ବିବୃତି ଦେଇଛନ୍ତି, ଏହା ଏକ ଅସାମ୍ବିଧାନିକ, ଅଗଣତାନ୍ତ୍ରିକ। ପ୍ରଥମେ ଶାଳୀନତା ରଖିବା ଦରକାର, କାରଣ ତାଙ୍କର ଉତ୍ତରଦାୟିତ୍ୱ, ସେଇମାନଙ୍କ ଉତ୍ତରଦାୟିତ୍ୱ ପ୍ରଶାସନକୁ ପାଖରେ, ପ୍ରଶାସନକୁ ସହିତ ମିଶି ସେ ଲୋକମାନଙ୍କର ସେବା କରିବା କଥା। ତୃତୀୟ କଥା ଯେ ଲଗାଣ ବର୍ଷାରେ ଯୋଉ କ୍ଷୟକ୍ଷତି ହେଇଛି, ଯେ କେଉଁ ଆଧାରରେ ସେଠାରେ ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକ ମଧ୍ୟ ସରକାରୀ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଅର୍ଡର ଆସିଲା, ତା ସହିତ ବାରଙ୍ଗ ଆସିଲା, କଣ୍ଟାପଡ଼ା ପାଇଁ ଅର୍ଡର ଆସିଲା, ତା ସହିତ ବାରଙ୍ଗ ଆସିଲା, କଣ୍ଟାପଡ଼ାଟି କେଉଁ ଆଧାରରେ ରହିଗଲା ଏବଂ କଣ୍ଟାପଡ଼ା ତହସିଲଦାର ନିଲ୍ ରିପୋର୍ଟ କିପରି ଭାବରେ ଦେଲେ, କାହା ପ୍ରବକ୍ତାରେ ଦେଲେ, କାହା କଥାରେ ଦେଲେ? ତାଙ୍କର ନିୟମ ଅଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ହଉ, ହର୍ଟିକଲଚର ଡିପାର୍ଟମେଣ୍ଟ ହଉ, ସେ ଆକଳନ କରିକି ଗୋଟେ ରିପୋର୍ଟ ଦେବେ, ଏତିକି କ୍ଷୟକ୍ଷତି ହେଇଛି, ପାନ ଚାଷୀ ହଉ ହୁଅନ୍ତୁ କିମ୍ବା ପନିପରିବା ଚାଷୀ ହଉ କିମ୍ବା ଧାନ ଚାଷୀ ହଉ, ଏତିକି କ୍ଷୟକ୍ଷତି ହେଇଛି, ଜମିରେ ପାଣି ଜମିକିରି ଅଛି। ତେଣୁ ସେ ରିପୋର୍ଟ ଦେଲା ପରେ ସେ ପ୍ରିଲିମିନାରୀ ଷ୍ଟେଜରେ ସେ ରିପୋର୍ଟ କରିବା କଥା, ଅନେକ କ୍ଷୟକ୍ଷତି ହେଇଛି ବୋଲି କଣ୍ଟାପଡ଼ା। ତାପରେ ଫାଇନାଲ ରିପୋର୍ଟ ଯିବ, କାହାର କେଉଁ ହିତାଧିକାରୀଙ୍କର କେତେ କ୍ଷତି ହେଇଛି, କଣ ହେଇଛି ଯିବା କଥା। ତେଣୁ ଇଏ ରିପୋର୍ଟ କିଏ ଦେଖିଲେ? ଯେଉଁମାନେ ଶାସକ ଦଳରେ ଅଛନ୍ତି, ଯେଉଁମାନେ ସେଦିନ ଗଣଧାରଣା ଆଜି ଦେଇଥିଲେ, ସେମାନେ କହିବା କଥା ଯେ ଆମେ ପ୍ରଶାସନ ସ୍ତରରୁ ଦେଖିଲୁ, ଜିଲ୍ଲା ପ୍ରଶାସନ ସ୍ତରରୁ ଯେ ନିଲ୍ ରିପୋର୍ଟ ଯାଇଛି। ନିଲ୍ ରିପୋର୍ଟ କାହା କଥାରେ ଯାଇଛି? କାହିଁକି ତରବରିଆ ଭାବେ କଣ୍ଟାପଡ଼ା ତହସିଲଦାର ନିଲ୍ ରିପୋର୍ଟ ଦେଇଦେଲେ? ସେଇ ସମୟରେ କାହିଁକି ନିଆଳି ବ୍ଲକ ତହସିଲଦାର ନିଲ୍ ରିପୋର୍ଟ ଦେଲେ ନାହିଁ, ଭଲ ରିପୋର୍ଟ ଦେଲେ ଯାହାକି କ୍ଷୟକ୍ଷତି ହେଇଛି ନିଆଳିରେ ବୋଲିକିରି, ଏବଂ ବାରଙ୍ଗରେ ମଧ୍ୟ ଦେଲେ? ତେଣୁ ଏଠାରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ପ୍ରଶ୍ନ ସୃଷ୍ଟି ହଉଛି, ଏହା ଏକ ଲୋକଙ୍କୁ ଭକୁଆ ବନେଇବା ପାଇଁ ପରିପନ୍ଥା ନୁହେଁ ତ? ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଲୋକଙ୍କୁ ପ୍ରମାଣିତ କରିଦେବାକୁ ସେମାନେ ଚାହୁଁଛନ୍ତି ଯେ ଲୋକମାନଙ୍କ ପାଇଁ ଆମେ ଅଛୁ, ତାଙ୍କର ଯାହା ପ୍ରେସ ବିବୃତିରୁ ଜଣା ପଡୁଛି। ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ଫନିରେ ଦୁର୍ନୀତି ହେଇଛି, ଏଇ ଯୋଉ ତହସିଲଦାର ରହିଛନ୍ତି ସେ ଫନିରେ ଦୁର୍ନୀତି କରିଛନ୍ତି। ତେଣୁ ଯଦି ଫନିରେ ଦୁର୍ନୀତି କରିଛନ୍ତି ବୋଲି ତୁମ ପାଖରେ ପ୍ରମାଣ ଥିଲା, ତୁମ ପାଖରେ ଶାସନ ଭାର ଥିଲା, ତୁମେ କାହିଁକି ମାନ୍ୟବର ବିଧାୟକଙ୍କୁ ଏକଥା ବିଧାୟକ ନିଶ୍ଚିତ ଭାବରେ ଜାଣିଥିବେ ଏବଂ କାହିଁକି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇନଥିଲେ? ବହୁତ ଗରିବ ଲୋକ ଆଜି ଫନିରେ ସହାୟତାରୁ ବଞ୍ଚିତ ଅଛନ୍ତି। ଯେଉଁମାନେ ହିତାଧିକାରୀ ନୁହନ୍ତି, ଫନିରେ ଯେଉଁମାନଙ୍କର କ୍ଷୟକ୍ଷତି ହେଇନାହିଁ, ଛାତ ଘର ଯେଉଁମାନଙ୍କର ଅଛନ୍ତି ସେମାନଙ୍କୁ କ୍ଷୟକ୍ଷତି ଦିଆଯାଇଛି, କିନ୍ତୁ ଚାଳ ଘର ଯେଉଁମାନେ ଆଜବେଷ୍ଟ ଘର କାନ୍ଥ ଭାଙ୍ଗି ଯାଇଛି, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କର ପ୍ରାପ୍ୟ ମିଳିପାରିଲା ନାହିଁ। ତେଣୁ ଏଠାରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏ ଯୋଉ ଏବେ ଅଛନ୍ତି କଣ୍ଟାପଡ଼ା ତହସିଲଦାର, ନିଶ୍ଚିତ ଭାବରେ କିଛି ଏହା ଗୂଢ଼ ରହସ୍ୟ ରହିଛି ଏବଂ ସେ ହୁଏତ ତାଙ୍କୁ ଜୋର ଜବରଦସ୍ତି କହିଥିବେ, ଏଭଳି କାର୍ଯ୍ୟ କରିବା ପାଇଁ ତମେ ନିଲ ରିପୋର୍ଟ ଦିଅ ଏବଂ ପର ମୁହୂର୍ତ୍ତରେ ଲୋକଙ୍କ ପାଖରେ ଆମେ ଛବି ରଖିବୁ ଯେ ଲୋକଙ୍କ ପାଖରେ ଆମେ ଦାବି କରିକିରି ତାପରେ କଣ୍ଟାପଡ଼ାଟିକୁ ଯୋଉ ଲଗାଣ ବର୍ଷା ଜନିତ କ୍ଷୟକ୍ଷତିର ଆମେ ଆନ୍ଦୋଳନ କରିକିରି ଆପଣ ଲୋକମାନଙ୍କ ସହିତ ଆମେ ଅଛୁ, ଲୋକମାନଙ୍କ ପାଇଁ ଆମେ କରିପାରିଲୁ। ତେଣୁ ଇଏ ଆ ଭିତରେ ଯୋଉଭଳି ଭାବରେ ପ୍ରଶାସନକୁ ହାତରେ ରଖି ଏବଂ ପ୍ରଶାସନକୁ ଯେ କି area magistrate, revenue department area magistrate କ୍ଷୟକ୍ଷତି ଦିଆଯାଇଛି, କିନ୍ତୁ ଚାଳଘର ଯୋଉମାନେ ଆଜବେଷ୍ଟ ଘର କାନ୍ଥ ଭାଙ୍ଗି ଯାଇଛି, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କର ପ୍ରାପ୍ୟ ମିଳିପାରିଲା ନାହିଁ। ତେଣୁ ଏଠାରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏ ଯୋଉ ଏବେ ଅଛନ୍ତି କଣ୍ଟାପଡ଼ା ତହସିଲଦାର, ନିଶ୍ଚିତ ଭାବରେ କିଛି ଏହା ଗୂଢ଼ ରହସ୍ୟ ରହିଛି ଏବଂ ସେ ହୁଏତ ତାଙ୍କୁ ଜୋର ଜବରଦସ୍ତି କହିଥିବେ, ଏଭଳି କାର୍ଯ୍ୟ କରିବା ପାଇଁ ତମେ ନିଲ ରିପୋର୍ଟ ଦିଅ ଏବଂ ପର ମୁହୂର୍ତ୍ତରେ ଲୋକଙ୍କ ପାଖରେ ଆମେ ଛବି ରଖିବୁ ଯେ ଲୋକଙ୍କ ପାଖରେ ଆମେ ଦାବି କରିକିରି ତାପରେ କଣ୍ଟାପଡ଼ାଟିକୁ ଯୋଉ ଲଗାଣ ବର୍ଷା ଜନିତ କ୍ଷୟକ୍ଷତିର ଆମେ ଆନ୍ଦୋଳନ କରିକିରି ଆପଣ ଲୋକମାନଙ୍କ ସହିତ ଆମେ ଅଛୁ, ଲୋକମାନଙ୍କ ପାଇଁ ଆମେ କରିପାରିଲୁ। ତେଣୁ ଇଏ ଆ ଭିତରେ ଯୋଉଭଳି ଭାବରେ ପ୍ରଶାସନକୁ ହାତରେ ରଖି ଏବଂ ପ୍ରଶାସନକୁ ଯେ କି area magistrate, revenue department area magistrate କୁ ଯଦି ଅଭଦ୍ର ଭାଷାରେ ଗାଳି ଦବା ଏବଂ ତାଙ୍କୁ ବଳି ପକେଇବା, ଏସବୁ ପ୍ରକ୍ରିୟାରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଏହା ଏକ ସୁକଳ୍ପିତ ଯୋଜନା ମାଧ୍ୟମରେ କରାଯାଉଛି ଏବଂ ଏହା କରିବା ପଛରେ ବିଭିନ୍ନ ଗୋଟେ ବଡ ଧରଣର ର୍ୟାକେଟ କାମ କରୁଛି। ତେଣୁ ଫନିରେ ଦୁର୍ନୀତି ଯଦି ହେଇଛି, ଆଜି ଯଦି ପ୍ରଶାସନିକ ଅଧିକାରୀ କରିଛନ୍ତି ନିଆଳି କଣ୍ଟାପଡ଼ା ତହସିଲଦାର, ନିଶ୍ଚିତ ଭାବରେ ବିଧାୟକ ଏହାପରେ ଉଚ୍ଚସ୍ତରୀୟ ଫନିର ତଦନ୍ତ ପାଇଁ ଦାବି ରଖିବେ କି? ଦ୍ୱିତୀୟତଃ କଥା, ଖାଲି କାହିଁକି ଚାଷୀଙ୍କର କ୍ଷତି ହେଇଛି, ଘର ଥିବା ଲୋକଙ୍କର ଚାଳ ଘର ଏବଂ ମାଟି ପେଚ ଘର, ଆଜବେଷ୍ଟ ଘର ନିହାତି ପାଣି ଯେହେତୁ ଅଧିକା ଦିନ ଲାଗିକିରି ରହିଲା, କାନ୍ଥ ପଡିଛି, ତାକୁ କାହିଁକି ଏହାକୁ ଅନ୍ତର୍ଭୁକ୍ତ କରା ନଯିବ? ଏବଂ ତା ସହିତ ତହସିଲଦାର କାହିଁକି ଏହାର ତଦନ୍ତ ରିପୋର୍ଟ ଦେବେ? ଆମେ ଦାବି କରୁଛୁ ଯେ ତହସିଲଦାର ବିଗତ ଦିନରେ ଫନି ମହାବାତ୍ୟାରେ ବିଫଳ ହେଇଛନ୍ତି ତାଙ୍କ କଥାରୁ, ତେଣୁ କରିକିରି ଏଠାରେ ସ୍ଥାନୀୟ ତହସିଲଦାରଙ୍କୁ କୌଣସି ଦାୟିତ୍ୱ ନ ଦେଇ ଉଚ୍ଚସ୍ତରୀୟ ତଦନ୍ତ, ଉଚ୍ଚସ୍ତରୀୟ ଅଫିସର, ଯାହାକି ଜିଲ୍ଲା ସ୍ତରୀୟ ଅଫିସର ଏଠାକୁ ନିଆଳି କଣ୍ଟାପଡ଼ା ବାରଙ୍କୁ ଆସନ୍ତୁ ଏବଂ ସେ ସଠିକ ଆକଳନ କରି ପ୍ରକୃତ ହିତାଧିକାରୀଙ୍କର ଯୋଉ କ୍ଷୟକ୍ଷତି ହେଇଛି ତାର ଆକଳନ ରିପୋର୍ଟ ଦିଅନ୍ତୁ। ତେଣୁ ଏଠାରେ ଶେଷ ଥର ପାଇଁ ମୁଁ କହୁଛି ଯେ କି ଆଜି ଯୋଉଭଳି ଢଙ୍ଗରେ, ଯୋଉଭଳି ଭିନ୍ନ ଭାବରେ ଗଣତନ୍ତ୍ରକୁ ହତ୍ୟା କଲା ଭଳିଆ ଆଜି ଯୋଉଭଳି ଭାବରେ ଗଣଧାରଣା ଆନ୍ଦୋଳନ କରାଯାଇଥିଲା, ଅସଭ୍ୟ ଭାଷାରେ କରାଯାଇଥିଲା, ତାକୁ ସଂଗଠନ ତରଫରୁ, ଅଭିଯାନ ସଂଗଠନ ତରଫରୁ ନିନ୍ଦା କରାଯାଉଛି ଏବଂ ସ୍ପଷ୍ଟ ଭାବରେ ଲୋକଲୋଚନକୁ ଆଜି ପ୍ରମାଣିତ ହେଇଛି ଫନିରେ ଦୁର୍ନୀତି ହେଇଥିଲା ଏବଂ ବହୁ ସରକାରୀ ଯୋଜନାରେ ଦୁର୍ନୀତି ରହିଛି। ଏବଂ ତା ସହିତ ଆଜି ମଧ୍ୟ ଯୋଉ ଦାବି କରୁଛନ୍ତି ଯେ ଲଗାଣ ବର୍ଷାରେ କ୍ଷୟକ୍ଷତି କରିକିରି ଯୋଉ ପଇସା ଟଙ୍କା ଆସିବ, ତାହା ମଧ୍ୟ ପଞ୍ଚାୟତ ନିର୍ବାଚନ କିପରି ହଡପ କରାଯାଇପାରିବ, ନିଜ ଲୋକକୁ ଦେଖିକିରି ବଣ୍ଟା ଯାଇପାରିବ, ତାର ମସୁଦା ଚାଲିଛି। ଧନ୍ୟବାଦ। ଅଭିମନ୍ୟୁ ମଲ୍ଲିକ।